21ତମ ଝାରସୁଗୁଡ଼ା ମହୋତ୍ସବ ଦୁଲଦୁଲି ଉଦ୍ଘାଟିତ। ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି ପ୍ରଥମ କରି ଜାନୁଆରୀ 1 ବଦଳରେ ସରବାହାଲ ପଡ଼ିଆରେ ଆଜିଠାରୁ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ଜିଲ୍ଲା ସରୋଜ ସାମଲ, ଝାରସୁଗୁଡ଼ା ପୌରାଧ୍ୟକ୍ଷା ରାନୀ ହାତୀ, ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳାବତୀ ମିଞ୍ଜ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଚିତ୍ରେଣୀ ପଟେଲ ଉପସ୍ଥିତ ରହିଥିବା ବେଳେ ସଭାକାର୍ଯ୍ୟକୁ ତାପସ ରାୟ ଚୌଧୁରୀ ପରିଚାଳନା କରିଥିଲେ। ଅତିଥିମାନେ ମଞ୍ଚରେ ବିରାଜମାନ ସମଲେଶ୍ୱରୀ ସମେତ ଝାରସୁଗୁଡ଼ା ଗଠନ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପଟ୍ଟଚିତ୍ରରେ ପୁଷ୍ପାର୍ଚନା କରିଥିଲେ। ଅତିଥିମାନେ ଜିଲ୍ଲା ମହୋତ୍ସବ ସାଂସ୍କୃତିକ ବାର୍ତ୍ତାବହ ହେବା ସହ ବିକାଶର ପ୍ରତିଫଳନ ହେବ। ଭୌଗୋଳିକ ଦୃଷ୍ଟିରୁ ସର୍ବକନିଷ୍ଠ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲା ସମଗ୍ର ଦୃଷ୍ଟିରୁ ବୃହତ୍ତମ। ଝାରସୁଗୁଡ଼ା ନବନିର୍ମାଣ ପ୍ରତୀକ ହେବ। ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ସାହିତ୍ୟ ନିଆରା ବୋଲି ଅତିଥିମାନେ କହିଥିଲେ। ଦୁଲଦୁଲିର ମୁଖପତ୍ର ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସ୍ମରଣିକା ଉନ୍ମୋଚନ ପାଇଁ ସମ୍ପାଦନ ମଣ୍ଡଳୀର ସଦସ୍ୟା ମନ୍ଦାକିନୀ ଶତପଥୀ, ନରେନ୍ଦ୍ର ପଣ୍ଡା, ସରୋଜ କୁଅଁର ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଲଇକେରାର କୃଷ୍ଣଗୁରୁ ଦଳ ପରିବେଷଣ କରିଥିଲେ। ପରେ ଝାରସୁଗୁଡ଼ା ସୃଜନୀ ପରିବାର ପକ୍ଷରୁ ଅବଳ ଆଳତୀ ଭରଣୀ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଭୁବନେଶ୍ୱରର ନୃତ୍ୟ ଧାମର କଳାକାରମାନେ ପରିବେଷଣ କରିଥିଲେ ଦଶ ମହାଧାମ। ବରଗଡ଼ ଗାଇସିଲେଟର କଳାକାରମାନେ ବଜନିଆ ଭାବେ ରସରକେଲି, ରାଜସ୍ଥାନ ବାରମେରର କଳାକାରମାନେ ଲୋକନୃତ୍ୟ, ବଲାଙ୍ଗୀରର ଘୁଡ଼କା ନାଚ, ପଞ୍ଜାବ ରୟାଲ ଏକାଡେମୀର ଭାଙ୍ଗଡ଼ା ନୃତ୍ୟ, ଗଞ୍ଜାମର ଯୋଡ଼ିଶଙ୍ଖ ଓ ଖୋର୍ଦ୍ଧାର ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘୋଷକ ସତପାଲ ସିଂ, ବିପିନ ପଣ୍ଡା, ସୁଚିସ୍ମିତା ଗୁରୁ, ପୁତୁଳ ଘୋଷ, ପ୍ରାଚୀ ପାଢ଼ୀ, ସୋଜଳ ପ୍ରଧାନ, ପୁଷ୍ପାଞ୍ଜଳି ସାହୁ, ପ୍ରତୀକ୍ଷା ଦୀକ୍ଷିତ, ଚଞ୍ଚଳ ଦୁଆ, ରୂପେଶ ସାହୁ, ଅହଲ୍ୟା ନାୟକ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ସାଂସ୍କୃତିକ ଅଧିକାରୀ ଅଜୟ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣ ଦେଖୁଛନ୍ ପଲ୍ଲୀ ସଭା ମୋର୍ ସାଙ୍ଗେ ଆପଣମାନେ ବୁଲୁଛନ୍, ମୋତେ ଖୁସି ଲାଗୁଛେ କେତେ ମହିଳାମାନେ ସ୍ୱାବଲମ୍ବୀ ହେଲେନ ଓଡ଼ିଶାରେ ଏବଂ ସବୁ ତିଆରି କରୁଛନ୍, ପାପଡ଼, ଅଗରବତୀ ସବୁ। ତେଣୁ ଯାହା ମୁଁ ଭାବୁଛେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱପ୍ନ ଦେଖିଛନ୍ ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦେଲେ ସମାଜର ଉନ୍ନତି ହେସି। ଆଜି ଇ ବଜାର ଦେଖିଲା ପରେ ମୋତେ ବି ହୃଦବୋଧ ହେଉଛି ଯେ ମହିଳାମାନେ ଓଡ଼ିଶାରେ ଆଗକେ ଆଇଲେନ। ତେଣୁ ଆଗାମୀ ଦିନରେ ଝାରସୁଗୁଡ଼ାରେ ବି ବହୁତ ଉନ୍ନତି ହେବା ଆଉ ଓଡ଼ିଶାରେ ବି ହେବା।
2 ବର୍ଷ ପରେ ଦୁଲଦୁଲି ପୁଣି ଫେରିଛି।
କରୋନା ଥିଲା, କରୋନା ପରେ ତ ଫେରିଛି। କରୋନା ଟାଇମ୍ରେ ତ ତୁମେ ବି ଆମର ଷ୍ଟେଟମେଣ୍ଟ ନାଇଁ ନେଉଥି। ଏବେ ଭଗବାନକେ ଡାକୁ କରୋନା ନାଇଁ ଆସୁ ଆଉ ଦୁଲଦୁଲି ଚାଲୁ।
ପଲ୍ଲୀଶ୍ରୀ ମେଳାରେ ଆପଣ ଗୋଟେ ମାର୍କେଟିଂ କଲେ, କାଣା କିଣିଲେ?
ମାର୍କେଟିଂ କଲି, ଆମେ ଯଦି ନିଜେ ମାର୍କେଟିଂ ନାଇଁ କରମୁ।
ଆପଣଙ୍କ ନାଁଟା?
ଜୁହାର, ମୋ ନାଁ ରୀମା ବାଗ ଆର୍ ଆମେ ବଲାଙ୍ଗୀରରୁ ଆସିଛୁଁ।
ହଁ, ଆଜି ଇନ ପରଫର୍ମ କଲେ, କାଣା କଲେ ଆଉ କେନ୍ତା ଲାଗଲା?
ନିହାତି ଭାବେ ଆଜି ଯେନ୍ତାକି ଝାରସୁଗୁଡ଼ା ମହୋତ୍ସବର ଦୁଲଦୁଲି ତାଙ୍କର ଥିମ୍ ଏ, ଆର୍ ପହଲା କରି ଆଜି ଦିନଟା ଉଜୁଗ ହେଇଛେ, ଆରୁ ସବୁଆଡ଼େ ଲୋକର ବହୁତ ଭେଲା ଭେଲା ଲୋକ ଗଜଗଜେଇ ଯାଉଛନ୍। ଆର୍ ଆମର୍ ଟିମ୍ ଇନକେ ଆସିକିନା ଘୁଡ଼କା ପରଫର୍ମ କନୁ। ଆମେ ଏନେ ନାଚି ଘୁଡ଼କା ନାଚିକିନା ବହୁତ ଖୁସି ଆଉଁ, କାଏଁଯେ କି ବେଲେ ଏତେ ପରିମାଣରେ ଇନ ଦର୍ଶକ ଥିଲେ ଯେ ଗୋଟେ କଳାକାରକେ ସବୁବେଲେ ଯେତେବେଲେ ବି ସେ ମଚାନ ପାଏସି ଯେ ସେ ସବୁବେଲେ ଆଶ କର୍ସି ଯେ ତାର୍ ସାମ୍ନାରେ କେତେଟା ଲୋକ୍ ଥାଉନ୍ ଯେ ତାଙ୍କୁ ଦେଖୁନ୍ ଆର୍ ଏନ୍ତା ଉତ୍ସାହିତ କରି କରୁନ୍ ଆଉ ତାଲି ମାରିକିନା ତାଙ୍କର୍ ସାହସ ପୁରଉଥୁନ୍। ତ ହେନ୍ତା ଆଜି ଆମର୍ ମଚାନ ତଲେ ଆମେ ନାଚଲା ଉତାରୁ ବହୁତ ସାରା ଲୋକ୍ ଥିଲେ ଯେନ୍ ମାନେ କି ଆମର୍ ତାଲି ମାରିକିନା ଉତ୍ସାହ କରୁଥିଲେ ଆମକୁ, ଆରୁ ବହୁତ ଏପ୍ରିସିଏସନ୍ ମିଳିଲା ତାଙ୍କର୍ନୁ। ଆମେ ଇନେ ଆଜିକା ଘୁଡ଼କା ନାଚ ପ୍ରେଜେଣ୍ଟେସନ୍ ଦେନୁ।
वो क्या गरीब जनता सभी जरूरतें के लिए तरस उठी थी।
ହଁ, ରେଡ଼ି। ସେ କ'ଣ କହିବେ, ଆଜି ଜିଲ୍ଲା ମହୋତ୍ସବ ଆରମ୍ଭ ହେଲା, କେତେ କ'ଣ ସାଂସ୍କୃତିକ ଯୋଗ ଦେଇଛନ୍ତି ସାଂସ୍କୃତିକ ଦଳ, ଆଉ କେତେ ଦିନ ଧରି ଚାଲିବ?
21ତମ ଜିଲ୍ଲା ମହୋତ୍ସବ ଉପଲକ୍ଷେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅଭିବାଦନ ଜଣାଉଛି। ଆଜି ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମ 18 ତାରିଖ ଯାଏ ଚାଲିବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଏ ବର୍ଷର ପଲ୍ଲୀଶ୍ରୀ ମେଳା ସବୁଠାରୁ ବଡ଼ ପଲ୍ଲୀଶ୍ରୀ ମେଳା ହେବ। ତା ଛଡ଼ା ଅତିରିକ୍ତ ଭାବେ କୃଷି ମେଳାର ମଧ୍ୟ ଆୟୋଜନ କରାଯାଇଛି। କୃଷି ଯାନ୍ତ୍ରିକରଣ ନିମନ୍ତେ ଚାଷୀମାନଙ୍କୁ ଏଠି ପ୍ରଶିକ୍ଷିତ କରାଯିବ। ତା ଛଡ଼ା ସରକାରଙ୍କର ବିଭିନ୍ନ ସ୍କିମ୍ରେ ଯେଉଁ ସବସିଡ଼ିର ବ୍ୟବସ୍ଥା ରହିଛି, ଏଠି ତତ୍କ୍ଷଣାତ୍ ଅନ୍ the spot ସେ ସବସିଡ଼ିର ବ୍ୟବସ୍ଥା କରାଯାଉଛି।
ଡକ୍ଟର ଶୁଭଶ୍ରୀ ପଟ୍ଟନାୟକ, ଭୁବନେଶ୍ୱରରୁ ଆସିଛି।
କୋଉଠୁ ଆସିଛନ୍ତି? କ'ଣ ଆଜି କ'ଣ କାର୍ଯ୍ୟକ୍ରମ ଶୁଣନ୍ତୁ, ଏମିତି କହିବେ କି ଆପଣଙ୍କୁ ସରିଯାଇଛି ହେଲା, ସେଇ ଅନୁଯାୟୀ କହିବେ। ଆପଣ ଆଜି କ'ଣ ପ୍ରଦର୍ଶନ କଲେ ଆଉ କେମିତି ଲାଗିଲା?
ଆଜି ଆମେ ଦଶ ମହାବିଦ୍ୟା ପ୍ରଦର୍ଶନ କଲୁ ଆଉ ମୁଁ ନୃତ୍ୟଧାମର ସମ୍ପାଦକ ଅଛି। ଆଉ ଏଠି ଆମେ ଆସି ବହୁତ ଖୁସି ଲାଗିଲା, ଏଠି ବହୁତ ଅଡ଼ିଏନ୍ସ ହେଇଛନ୍ତି। ଆଉ ତା ସହିତ ଆମେ ଦଶ ମହାବିଦ୍ୟା ଓଡ଼ିଶୀ ନୃତ୍ୟ ପରଫର୍ମାନ୍ସ କଲୁ। ଏଠି ବହୁତ ଭଲ ଲାଗିଲା ଏଠି ପରଫର୍ମାନ୍ସ କରିବା ପାଇଁ। ଆଉ ତାପରେ ବି ଦର୍ଶକ ବୃନ୍ଦ ଆମକୁ ବହୁତ ପ୍ରଶଂସା କଲେ ଆମ ଦଶ ମହାବିଦ୍ୟା ନୃତ୍ୟ ଦେଖି, ଆଉ ବହୁତ ଖୁସି ଲାଗିଲା ଆମେ ଏଠିକି ଆସି ପରଫର୍ମାନ୍ସ କରି।
କେବେ ଆସିଥିଲେ ଝାରସୁଗୁଡ଼ା ଦୁଲଦୁଲି?
ହଁ, ମୁଁ ବହୁତ ବର୍ଷ ତଳେ ଆସିଥିଲି, ତାପରେ ତ କୋଭିଡ଼ ପାଇଁ ବନ୍ଦ ହେଇଗଲା, ପୁଣି ଏବେ କଣ୍ଟିନ୍ୟୁ ଚାଲିଲା। ବହୁତ ଭଲ ଲାଗିଲା ଏଇଠି ପରଫର୍ମାନ୍ସ କରିବା ପାଇଁ ଆଉ ବହୁତ ଖୁସି ଲାଗିଲା।
ଧରିଦିଅ।
ସାର୍, କ'ଣ କହିବେ ଆଜି ପଲ୍ଲୀଶ୍ରୀ ମେଳା?
ଆଜ୍ଞା, ହାତ ଛାଡ଼ି ଦିଅନ୍ତୁ।
ହଁ।
ଛାଡ଼ୁ, ହାତ ଛାଡ଼ୁ।
ତାହେଲେ ଗୋଟେ ପଲ୍ଲୀଶ୍ରୀ ମେଳା ସାରିକିରି ଆସୁଛୁ ବରଗଡ଼ରେ, ଆଉ ଓଡ଼ିଶା ଏବଂ ଓଡ଼ିଶା ବାହାରର ଶହ ଶହ ସଂଖ୍ୟାରେ ମହିଳାମାନେ SHG group ଯେଉଁଭଳି ଭାବରେ ବେପାର କରିବାଟା ଆରମ୍ଭ କଲେଣି ଏବଂ ଗୁଣାତ୍ମକ ପ୍ରଡ଼କ୍ଟ ତିଆରି କରିବାଟା ଆରମ୍ଭ କଲେଣି, ଆଜି ତାର ଦ୍ୱିତୀୟ ପ୍ରକରଣ ଝାରସୁଗୁଡ଼ାରେ ଦେଖିବା ପାଇଁ ମିଳୁଛି। ଦୁଲଦୁଲି ଏଇ କାର୍ଯ୍ୟକ୍ରମର ଅବସରରେ ଯେଉଁ ପଲ୍ଲୀଶ୍ରୀ ମେଳା ହେଇଛି, ଏ ପଲ୍ଲୀଶ୍ରୀ ମେଳାରେ ଝାରସୁଗୁଡ଼ାର SHG ଗ୍ରୁପର ଆର୍ଥିକ ମାନଦଣ୍ଡର ଅଭିବୃଦ୍ଧିର ପ୍ରତିଫଳନ ଦେଖିବା ପାଇଁ ମିଳୁଛି ଏବଂ ବହୁତ ଉଚ୍ଚ କୋଟିର ପ୍ରଡ଼କ୍ଟ ତିଆରି କରିବା ତାକୁ
ଚାଲନ ହଁ, ସେଇ ଅନୁଯାୟୀ। ଆପଣଙ୍କ ନାଁଟା କାଣା?
ମୋର୍ ନାଁ ହଉଛେ ଶ୍ରାବଣୀ ମାଝୀ।
କାଣା କହିବେ, ଇନ ପ୍ରଦର୍ଶନ କଲେ ଦୁଲଦୁଲି ମହୋତ୍ସବରେ, କେନ୍ତା ଲାଗଲା?
ବହୁତ ଭଲ୍ ଲାଗ୍ଲା। ଆମେ ବହୁତ ଭାଗ୍ୟବାନ, ଆମକୁ ଗୋଟେ ଏନ୍ତା ଚାନ୍ସ ମିଳିଲା, ଆମେ ଏଠାରେ ପରଫର୍ମ କରିପାରିଲୁ ବୋଲି।
କାଣା ଆଜି ପରଫର୍ମ କାଣା ଯେନ୍ଟା କଲ, କାଣା କଲ?
ଭର୍ଣ୍ଣି ଡାନ୍ସ।
ଭର୍ଣ୍ଣି କାଣା ଥିସି, କେନ୍ତା କାଣା, କେତେ ଇଏ?
ଭର୍ଣ୍ଣିଟା ଗୋଟେ ପ୍ରକାର ସମଲେଇଙ୍କର ଗୋଟେ ବାଜା, ଯେନ୍ଟାକି 16 ପ୍ରକାର ବାଜସି, ଯେମିତିକି ସମଲେଇ ମାଙ୍କୁ ପୂଜା କରାଯାଏ, ସେଟାକେ ଭର୍ଣ୍ଣି କହେସନ୍।
ଆଚ୍ଛା, ଏଟା ଲୋକ କଳା, ଲୋକ ପରମ୍ପରାକୁ ଦେଖେଇଲେ, କେମିତି ଆଉ ଲାଗିଲା, ଲୋକ କେତେ ମାତ୍ରାରେ ଗ୍ରହଣ କଲେ ବୋଲି ଭାବୁଛନ୍ତି?
ବହୁତ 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 ଭଲ୍, ପୁରା କରତାଳିରେ ପୁରା ଦଲକି ଯାଉଥିଲା ପୁରା ଦୁଲଦୁଲି ମଞ୍ଚ ଆଉ କାଣା।
ଆଚ୍ଛା, ଫାର୍ଷ୍ଟ ଟାଇମ୍ କରୁଛ ଦୁଲଦୁଲିରେ କି ଆଗରୁ ବି ପରଫର୍ମ କରିସାରିଛ?
ଫାର୍ଷ୍ଟ ଟାଇମ୍ କରୁଛି ଏଟା।
ଫାର୍ଷ୍ଟ ଟାଇମ୍ କରୁଛ। ଶୁଣିଥିଲ ଦୁଲଦୁଲି?
ହଁ, ଶୁଣିଥିଲି, ଆସିବି ଥିଲି, ଦେଖିବି ଥିଲି, କେବେ ଚାନ୍ସ ନି ମିଳିଥି, ଏଇଟା ପ୍ରଥମ ଥର ମିଳିଛି।
ବୋଲେ କେତେ ଏକ୍ସାଇଟେଡ୍?
ବହୁତ, ପୁରା ବହୁତ।
ଠିକ୍।
ହଁ, ଦେଖ, ଲାଇଟ୍ କାଁ ପଚାରୁଛ, ପଚାର।
ସାର୍, ପୂର୍ବରୁ ମନମୋହନ ସ୍କୁଲରେ ହଉଥିଲା, ଏଇ ସରବାହାଲ ସ୍କୁଲର ପଡ଼ିଆ, କ'ଣ କହିବେ, ଏବେ କେମିତି ହଉଛି ଏଠି?
କାୟା ବଢ଼ି ବଢ଼ି ଯାଉଛି, ଆକାର ବଢ଼ି ବଢ଼ି ଯାଉଛି। ମୋତେ ଲାଗୁଛି ଏକଦା ଭଗବାନ ବିଷ୍ଣୁଙ୍କର ମଧ୍ୟ ମତ୍ସ୍ୟ ଅବତାର ହେଇଥିଲା, ଯେଉଁ ମତ୍ସ୍ୟ ଅବତାରରେ ଭଗବାନ ବିଷ୍ଣୁ ଓ ମାଛ ଯାଆଁଳା ହେଇକରି ଆସିଥିଲେ ଏବଂ ଆଶ୍ରୟ ନେବା ପାଇଁ ଯେତେବେଳେ ରାଜାଙ୍କୁ ପ୍ରାର୍ଥନା କଲେ, ସେ ସମୟରେ ଗୋଟେ ପାତ୍ରରୁ ଆଉ ଗୋଟେ ପାତ୍ର, ଆଉ ଗୋଟେ ପାତ୍ରରୁ ଆଉ ଗୋଟେ ପାତ୍ର କାୟା ବଢ଼ି ବଢ଼ି ଯାଉଛି। କପ୍ରୁ ବାସନକୁ, ବାସନରୁ ବାଲ୍ଟିକୁ, ବାଲ୍ଟିରୁ ବନ୍ଧକୁ, ବନ୍ଧରୁ ନଦୀକୁ, ନଦୀରୁ ସମୁଦ୍ରକୁ, ଧୀରେ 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 କାୟା ବଢ଼ି ବଢ଼ିଗଲା। ଝାରସୁଗୁଡ଼ାର ଚରିତ୍ର, ଝାରସୁଗୁଡ଼ାର ମାନସିକତା, ଝାରସୁଗୁଡ଼ାର ରାଷ୍ଟ୍ରୀୟ ଅର୍ଥନୀତିରେ ଯୋଗଦାନ ବଢ଼ି ବଢ଼ି ଯାଉଛି। ଲୋକଙ୍କର ସାଂସ୍କୃତିକ ଭାବନା ମଧ୍ୟ ବଢ଼ି ବଢ଼ି ଯାଉଛି। ସେ କ୍ରମରେ ମନମୋହନ ହାଇସ୍କୁଲ ପଡ଼ିଆରୁ ଆଜି ଆମେ ଆଉ ଅଧିକ ସର୍ବାହାଲର ଯେଉଁ ପଡ଼ିଆ ତାଠୁ ଚାରିଗୁଣ ବଡ଼ ହେବ, ତା ପାଖରେ ପହଞ୍ଚିଛୁ। ଆକୁ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଆମେ କେଉଁ ଆଡ଼କୁ ଯାଉଛୁ। ବୋଧେ ଆଗାମୀ ଦିନରେ ଯେମିତି ମନମୋହନ ହାଇସ୍କୁଲ ପଡ଼ିଆ ଛୋଟ ପଡ଼ିଗଲା, କାଲି ସର୍ବାହାଲ ମଧ୍ୟ ଛୋଟ ପଡ଼ିଯିବ ପଡ଼ିଆ। ତେଣୁ ଏଇଟା ସଂକେତ ଦେଉଛି ଯେ ଝାରସୁଗୁଡ଼ାର ଗତି କୁଆଡ଼େ। ଆଉ ଲୋକଙ୍କୁ ଧନ୍ୟବାଦ, ଆଜି ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ। ତାଙ୍କର ପ୍ରୟାସ ହେଇନଥାନ୍ତା, ଝାରସୁଗୁଡ଼ାର ଏଇ ଯେଉଁ ଲୋକ ମହୋତ୍ସବ ଦୁଲଦୁଲିର କାୟା ବଢ଼ିନଥାନ୍ତା। ଆକୁ ଆହୁରି କାୟା ବଢ଼ିବ। ଆଗାମୀ 50 ବର୍ଷ ଆକୁ ଦେଖିକିରି ପ୍ରଶାସନ ଏବଂ ରାଜନେତାମାନଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ।
ହଁ।
ନିଅ ଭାଇ, କାହାର ବୋମା ନିଅ।